ବିଜେଡ଼ି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କାଦରାହିଆ ଗ୍ରାମର ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଜନୈକ ଯୁବକକୁ ବିଜେଡ଼ି ବିତାଡ଼ିତ କରିବା ପରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଉକ୍ତ ଯୁବକଙ୍କ ଘରକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ଏବଂ ଦଳ ଅନ୍ତର୍ଭୁକ୍ତ କରିବା ଘଟଣାକୁ ପଞ୍ଚାୟତବାସୀ ତୀବ୍ର ନିନ୍ଦା କରିଥିବା ବେଳେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜେଡ଼ି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ପଞ୍ଚାୟତବାସୀ କହିଛନ୍ତି, ସୂଚନା ଅନୁସାରେ ଗତ ଅପ୍ରିଲ ମାସ ଚାନ୍ଦିପୁର ଏବଂ ସଦର ଥାନା ଅଧୀନ ବିଭିନ୍ନ ମନ୍ଦିର ଚୋରି ମାମଲାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବସ୍ତା ଥାନା ଅଞ୍ଚଳରେ ହୋଇଥିବା ବେଳେ ଜଣେ କାଦରାହିଆ ଗ୍ରାମର 4 ନମ୍ବର ୱାର୍ଡ ସଭ୍ୟା ସାଲେହା ବିବିଙ୍କ ସ୍ୱାମୀ ଶେଖ ସହିରୁଦ୍ଦିନ ଓରଫ ବାବୁ କରି ରହିଥିଲେ। ପରେ ପୋଲିସ ସେମାନଙ୍କୁ ପଚରାଉଚରା କରିବାରୁ ସମୟରେ ସେମାନେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ମାସରେ ଘଟିଥିବା ଏକାଧିକ ମନ୍ଦିର ଚୋରିର ସାମିଲ ଥିବା ନିଜେ ସ୍ୱୀକାର କରିଥିଲେ। ବିଜୁ ଜନତା ଦଳ ଭଳି ଏକ ଶୃଙ୍ଖଳିତ ଦଳର ଭାବମୂର୍ତ୍ତି ନଷ୍ଟ ହୋଇଥିବାରୁ ସାହିଲାଙ୍କ ସ୍ୱାମୀ ଶେଖ ସହିରୁଦ୍ଦିନ ବସ୍ତା ବ୍ଲକ ବିଜୁ ଜନତା ଦଳର ସଭାପତି ଅନିଲ ମହାନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଚିଠି ସଂଖ୍ୟା 167/24 ମୂଳେ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଦୀର୍ଘ 7 ମାସ ପରେ ତାଙ୍କ ସ୍ୱାମୀ ଶେଖ ସାହିରୁଦ୍ଦିନ ଜେଲରୁ ଜାମିନରେ ବାହାରି ଗାଁକୁ ଫେରିଥିଲେ। ଖବର ପାଇ ଗତ ବିଧାନସଭା ନିର୍ବାଚନରେ ବିଜେପି ଦଳରୁ ବିଧାୟକ ନିକଟରେ ନିର୍ବାଚନ ଲଢ଼ିଥିବା ବ୍ରଜମୋହନ ପ୍ରଧାନ ଶେଖ ସାହିରୁଦ୍ଦିନ ଘରକୁ ଯାଇ ତାଙ୍କ ବେକରେ ଫୁଲମାଳ ପକାଇ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ, ତୋ ସହିତ ମୁଁ ତଥା ମାନ୍ୟବର ସାଂସଦ, ମୁଖ୍ୟମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ଏ ମାମଲାକୁ ମୁଁ ସମାଧାନ କରିଦେବି। ଏଣୁ ତୁ ଏବଂ ତୋର ସ୍ତ୍ରୀ ଆମ ଦଳରେ ଆଜି ପାଖରୁ କାର୍ଯ୍ୟ କର। ଘଟଣା ବାବଦରେ ଗ୍ରାମବାସୀ ଜାଣିବା ପରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଥିଲେ। ଫଳରେ ଆଜି ବିଜେଡ଼ି ପଞ୍ଚାୟତ ସଭାପତି ଏସ୍ କେ ଆସିରୁଦ୍ଦିନଙ୍କ ଆହ୍ୱାନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଥିରେ ସମିତି ସଭ୍ୟ ଗୌରାଙ୍ଗ ଜେନାଙ୍କ ସମେତ 16 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ରହି ମାତ୍ରାଧିକ ମାମଲାରେ ଜଡ଼ିତ ପୂର୍ବ ଅଭିଯୁକ୍ତକୁ ଶ୍ରୀ ପ୍ରଧାନ ଆପଣାଇବା ଭଳି ଅନୁକମ୍ପାମୂଳକ ଆଚରଣକୁ ଖୁବ୍ ବିରୋଧ କରିଛନ୍ତି। ଯେଉଁ ବ୍ୟକ୍ତି ନିର୍ବାଚନ ସମୟରେ ତାଙ୍କ ପ୍ରଚାରରେ ଗୋଚାଲାଣକାରୀମାନଙ୍କୁ ସୁରକ୍ଷା ଦେବା କଥା କହି ଲୋକମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଥିଲେ, ପୁଣି ଏଇଭଳି ଏକ ଅସାମାଜିକ ବ୍ୟକ୍ତିଙ୍କୁ ସୁରକ୍ଷା ଦେଇ ସମାଜ ପାଇଁ ଏକ ଆତଙ୍କ ସୃଷ୍ଟି କରୁଛନ୍ତି। ଏହା ଆମ ପଞ୍ଚାୟତ ପାଇଁ ଏକ ହୀନ ରାଜନୀତି, ଯାହାଦ୍ୱାରା ପଞ୍ଚାୟତରେ ଅସ୍ଥିରତା ସୃଷ୍ଟି ହେବାର କାରଣ ଏକ ଆମ ଭିତରେ ଥିବା ଭାଇଚାରାକୁ କ୍ଷୁଣ୍ଣ କରିବାର ଏକ ଷଡ଼ଯନ୍ତ୍ର। ଏଣୁ ଏଭଳି ନେତାଙ୍କୁ ଗ୍ରାମବାସୀ ଘୋର ବିରୋଧ କରିବା ସହିତ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭୋକ୍ତି ପ୍ରକାଶ କରିଥିଲେ। ତେବେ ଏନେଇ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଜଳେଶ୍ୱର ନିର୍ବାଚନୀ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ, ସେ ମଧ୍ୟ ତାଙ୍କ ଘରକୁ ଆସିଲେ, ଶେଖ ସହିରୁଦ୍ଦିନଙ୍କ ଘରକୁ ଆସିଲେ। ଆସିଲା ପରେ ସେ ତାଙ୍କ ଘରେ ବସିକି ଗୋଟେ ମିଟିଂ କଲେ। ତାପରେ ତାଙ୍କ ସାଙ୍ଗରେ ବସିଲେ, ଫୁଲ ତୋଳା ଗୋଟେ ତାଙ୍କ ବେକରେ ପକେଇଲେ, ତାଙ୍କୁ ଆଶ୍ୱାସନା ଦେଲେ ମଧ୍ୟ। ଆମେ ଏତିକି ପାଇଁ ପ୍ରେସ୍ ମିଟ୍ ଆଜି ଡାକିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ସେଣ୍ଟ୍ରାଲରେ ବିଜେପି ସରକାର ମଧ୍ୟ ଲୋକ ଭରସା କରିକି, ଗୋଟେ ବିଶ୍ୱାସ କରିକି ଲୋକ ଦେଲେ, ଓଡ଼ିଶାରେ ସରକାର ଗଢ଼େଇଲେ ବିଜେପି ସରକାର। ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରା ଦିଅନ୍ତି ଯେ ସବକା ସାଥ, ସବକା ବିକାଶ। ତ ଯେତେବେଳେ ତାଙ୍କର ପ୍ରତିନିଧି, ତାଙ୍କର ମଧ୍ୟ ସେ ସାଂସଦଙ୍କର ପ୍ରତିନିଧି, ପୁଣି ସେ ଏମଏଲଏ ପ୍ରାର୍ଥୀ ଥିଲେ, ସିଏ ଯେତେବେଳେ ଗୋଟେ କ୍ରିମିନାଲ, ଗୋଟେ ମନ୍ଦିର ଚୋରି ଆସାମୀଙ୍କ ଘରେ ଆସିକି ଫୁଲ ତୋଳାଟା ତାଙ୍କ ବେକରେ ଦେଇକି କୋଳେଇ ନେଇକି ସେ ଯେତେବେଳେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି।
ଯିଏ ଆଜିଠୁ ଆପଣମାନେ ଆପଣଙ୍କର ସ୍ୱାମୀ ସ୍ତ୍ରୀ, ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ନେଇକି ଆମ ଦଳରେ ମିଶି ଯାଆନ୍ତୁ। ଆମେ ଆପଣଙ୍କର ହେଲ୍ପ କରିବୁ, ସେଫ୍ଟି କରିବୁ। ଏ ଯେଉଁ ଯେତିକି କେସ୍ ହେଇଛି, ଏଗୁଡ଼ାକୁ ଆମେ ଫାଇନାଲ୍ କରିଦେବୁ, ସମାଧାନ କରିଦେବୁ। ଆମ ପାଖରେ ବାଟ ଅଛି, ଆମ ପାଖରେ ରାସ୍ତା ଅଛି, ଆମେ ୟାକୁ ସମାଧାନ କରିଦେବୁ। ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଆଜିଠୁ ସବୁବେଳେ ଆମେ ଆପଣଙ୍କ ପାଖରେ ରହିବୁ, ଯାହା ବି କେସ୍ କାସ୍ ଯାହା ହେବ। ମଧ୍ୟ ଏ କଥା କହିଲେ ଯେ ମାନ୍ୟବର ସାଂସଦ, ବାଲେଶ୍ୱର ସାଂସଦ, ସେ ବି ଆପଣଙ୍କର ସପକ୍ଷରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ସେ ବି ରହିବ। ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ଆପଣଙ୍କର ସପକ୍ଷରେ ରହିବ। କିନ୍ତୁ ଆପଣମାନେ ଆମର ଦଳରେ ସାମିଲ ହେଇକି କାର୍ଯ୍ୟକାରୀ ହିସାବରେ କରନ୍ତୁ। ତ ଯେଉଁଟା ଆଜି ଓଡ଼ିଶାରେ ସରକାର ଗଳେଇଲେ, ଲୋକଙ୍କର ଭରସା ଜିତିଲେ ଯେ ଆମେ ସୁଶାସନ କରିବୁ ଆମେ।
ଭାଇ, ଟିକେ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଏସ୍ କେ ଆସିରୁଦ୍ଦିନ, ଡାକ ନାଁ ଶେଖ ସାରୁନ।
କ'ଣ ଅଛନ୍ତି ଆପଣ?
ମୁଁ ପଞ୍ଚାୟତ ସଭାପତି ଅଛି, ମଧ୍ୟ ୱାର୍ଡ଼ ମେମ୍ବର ଅଛି।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଅଭିଯୋଗ କ'ଣ ରହିଛି?
ଆଜି ସାମ୍ବାଦିକ ଭାଇମାନଙ୍କୁ ଡାକିବାର କାରଣ ଏହି କି ଆମର କାଦରାଁ ଗ୍ରାମ ପଞ୍ଚାୟତର 18ଟି ୱାର୍ଡ଼, 18ଟି ୱାର୍ଡ଼ରେ ଗତ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମେ 17ଟି ୱାର୍ଡ଼ ଜିତିଥିଲୁ, ଅନକଣ୍ଟେଷ୍ଟ ନେତୃତ୍ୱରେ ଜିତିଥିଲୁ। ଗୋଟେ PS member ମଧ୍ୟ ଗୌରାଙ୍ଗ ଜେନା, ସେ ମଧ୍ୟ ଅନକଣ୍ଟେଷ୍ଟରେ ଜିତିଥିଲେ। ସେଥିମଧ୍ୟର କିଛି ଦିନ ଆଗରୁ ଗୋଟେ ଆମର ଯେଉଁ 4 ନମ୍ବର ୱାର୍ଡ଼ ମେମ୍ବର ସାଲିହା ବିବି, ତାଙ୍କର ମିସେସ୍, ତାଙ୍କର ସ୍ୱାମୀ ଶେଖ ସୈରୁଦ୍ଦିନ, ଡାକ ନାଁ ହେଉଛି ବାବୁ, ସେ ଆମ ଦଳର କର୍ତ୍ତାଧର୍ତ୍ତା ଥିଲେ। ତେଣୁ ତାଙ୍କ ନାଁରେ ଗୋଟେ ଇଲିଗାଲ ହେଲା ମନ୍ଦିର ଚୋରି। ଯେତେବେଳେ ପୁଲିସ ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କର ଯେଉଁ ଘରୋଇ ଗୋଦାମ ଗୋଟେ ରାଜଘାଟରେ ଅଛି, ସେଥିରୁ କିଛି ମନ୍ଦିରର ଯାବତୀୟ ଜିନିଷ ଉଦ୍ଧାର କରାଗଲା। ତାପରେ ସେ ଆରେଷ୍ଟ ହେଲେ। ହେଲା ପରେ ଆମେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ତେଣୁ ଆମେ ତାକୁ ସାହସ ନ କରିକି ଆମେ ତାଙ୍କୁ ଦଳରୁ ସସ୍ପେଣ୍ଡ କଲୁ। ଆମ ଦଳ ତରଫରୁ ନିଷ୍ପତ୍ତି ହେଲା, ଗ୍ରାମବାସୀ ତରଫରୁ ବି ମଧ୍ୟ ନିଷ୍ପତ୍ତି ହେଲା, ଆମେ ତାଙ୍କୁ ଦଳରୁ ବହିଷ୍କାର କଲୁ, ସସ୍ପେଣ୍ଡ କଲୁ। ତାପରେ ସେ ଜେଲକୁ ଗଲେ। ଜେଲକୁ ଗଲା ପରେ 7 ମାସ କାଳ ପରେ ସେ ଯେତେବେଳେ ବେଲ୍ରୁ ଆସିଲେ, ଆମର ଜଳେଶ୍ୱର ବିଧାୟକ, ବିଜେପି ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ ବ୍ରଜମୋହନ ପ୍ରଧାନ, ସେ ତାଙ୍କ ଘରକୁ ଆସିଲେ। ଆସିଲା ପରେ ସେ ତାଙ୍କୁ ଗୋଟେ ଫୁଲମାଳା ଦେଲେ, ଫୁଲ ତୋଳା ଦେଲେ, ମଧ୍ୟ କୁଳେଇ ବି ନେଲେ। ତାପରେ ମଧ୍ୟ କହିଲେ, ଅଫସୋସର କଥା ଯେ ତୁ ଆମ ଦଳରେ ସାମିଲ ହେଇଯା, ବିଜେପି ଦଳରେ। ପ୍ରଧାନମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀଠୁ ନେଇକି ସାଂସଦଠୁ ନେଇକି ମଧ୍ୟ ମୁଁ ସବୁବେଳେ ତୋ ପଛରେ ଛିଡ଼ା ହେବି। ଆଉ ଯେତିକି କେସ୍ ହେଇଛି, 20, 25, 50, ଯାହା କେସ୍ ହଉ, ସବୁ କେସ୍କୁ ଆମେ ରଫା ଦଫା କରିଦେବା, ଫାଇନାଲ୍ କରିଦେବା, କ୍ଲିୟର କରିଦେବା। ଆଉ ଆଗାମୀ ବେପାର ପାଇଁ ତୋର କେହି କୌଣସି ପଦକ୍ଷେପ ନେଇପାରିବେ ନାହିଁ, ଆକ୍ସନ୍ ନେଇପାରିବେ ନାହିଁ, ତ ଆରାମର ବେପାର କରିବେ। ଯେଉଁଟା କେବଳ ଦୁଃଖର କଥା। ଆଉ ଏ କଥାକୁ ଆମର 18 ୱାର୍ଡ଼ ମେମ୍ବର, ମଧ୍ୟ ପୂର୍ବତନ ସରପଞ୍ଚ, ମଧ୍ୟ ଗ୍ରାମବାସୀ ଇଏ ନିଷ୍ପତ୍ତିକୁ ତାଙ୍କର ଆମେ ଦୃଢ଼ ଶକ୍ତିରୁ ନିନ୍ଦା କରୁଛୁ, ମଧ୍ୟ ୟାକୁ ଗ୍ରହଣ କରିନୁ।
ଓଡ଼ିଆ ଅସ୍ମିତାର କଥା।
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଅସ୍ମିତାର କଥା କହିକି ଯେଉଁ ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ହେଲା, ଓଡ଼ିଶାରେ ବିଜେପିଙ୍କର ସରକାର ହେଲା, ଦେଖନ୍ତୁ ଦୁର୍ଭାଗ୍ୟର କଥା, ଆଜି ଓଡ଼ିଆ ଅସ୍ମିତା କହିକି ମୁଁ କିଛି ଦିନ ପୂର୍ବରୁ ଦେଖୁଥିଲି ଗୋଟେ ନ୍ୟୁଜ୍, ଆପଣଙ୍କର ବନ୍ଧୁ ମିଡ଼ିଆ ଭାଇମାନଙ୍କର ଟିଭି ଚ୍ୟାନେଲର ଦେଖୁଥିଲି ଯେ ଜଣେ ଆମର PSO ବୋଧେ କୁ ଯେଉଁ ଆମର ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ରାଜ୍ୟପାଳ ତାଙ୍କ ପୁଅ ବାଡ଼େଇଲେ। ସେ ମଧ୍ୟ ଆମର ଓଡ଼ିଶାରେ ଯେଉଁ ରାଜ୍ୟପାଳ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେ ମଧ୍ୟ ଝାଡ଼ଖଣ୍ଡର। ନାଇଁ, ଦେଖନ୍ତୁ।
ମନ୍ଦିର ଚୋରି ହଉଛି, ମନ୍ଦିର ଚୋରି।
ନାଇଁ, ଓଡ଼ିଆ ଅସ୍ମିତାର କଥା କହିଲେ, ତାପରେ ଦେଖନ୍ତୁ, ବିଜେପି ସରକାରଙ୍କର, ବିଜେପିଙ୍କର, ଆରଏସ୍ଏସ୍ଙ୍କର ଗୋଟେ ଏଜେଣ୍ଡା ରହୁଛି ଯେ ଆମେ ଧର୍ମରେ ଏକତ୍ରିତ ରହିବୁ। କିନ୍ତୁ ଦେଖନ୍ତୁ, ଏଠି ଜଣେ ବିଜେପିର ହାଳୁଆ ନେତା, ବିଜେପିର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ବାବୁ, ଯିଏ ଆଜି ଭାରତବର୍ଷରେ ଯେକୌଣସି ଧର୍ମ ହଉ, ଆମେ ସବୁ ଧର୍ମକୁ ସମ୍ମାନ ଜଣାଉଛୁ, ସବୁ ଧର୍ମକୁ ଆମେ ଇଜ୍ଜତ ଦେଉଛୁ। କିନ୍ତୁ ଦେଖନ୍ତୁ, ସେ ଜଣେ ନିଜେ ହିନ୍ଦୁ ଲୋକ ଜଣେ, ତାଙ୍କର ଦେବତାଙ୍କର ଯାବତୀୟ ଜିନିଷ ମୁକୁଟ ଚୋରି ହେଲା। ଯିଏ ଆସାମୀ, ଯିଏ ଚୋରି କଲା, ସେ ପ୍ରମାଣିତ ବି ମଧ୍ୟ ହେଲା। କିନ୍ତୁ ତାରି ଘରେ ଆସିକି ସେ ତାଙ୍କୁ ଫୁଲମାଳାଟା ଦେଉଛି, ତାଙ୍କୁ ସପୋର୍ଟ କରୁଛନ୍ତି, ସମର୍ଥନ। ଏ କେତିକି ଯୁକ୍ତିଯୁକ୍ତ? ଏ ଜିନିଷକୁ ଆମେ କଡ଼ା ବିରୋଧ କରୁଛୁ।
Thank you, thank you.
ଭାଇ, ଟିକେ ନାଁଟା କୁହନ୍ତୁ ଆଜ୍ଞା।
ଗୌରାଙ୍ଗ ଜେନା, କାଦରାଇଆ PS member.
ଯୋଉ ଅଭିଯୋଗ ଆଣୁଛନ୍ତି, କ'ଣ ଘଟଣା କୁହନ୍ତୁ?
ଆମର କାଦରାୟା ପଞ୍ଚାୟତର ବିଜୁ ଜନତା ଦଳର ଆମେ ସମସ୍ତେ ଏକତ୍ରିତ ହୋଇ 18ଟା ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ PS member ଅନକଣ୍ଟେଷ୍ଟରେ ଜିତିଥିଲୁ। ମୁଁ କିଛି ଦିନ ପୂର୍ବରୁ ଶୁଣିପାରିନି ଯେ ଆମର ଜଣେ ୱାର୍ଡ଼ ସଭ୍ୟ ଅଛନ୍ତି 4 ନମ୍ବର ୱାର୍ଡ଼ର, ତାଙ୍କ ସ୍ୱାମୀ ଡାକ ନାମ ହେଉଛି ବାବୁ, ଆଉ ଭଲ ନାମ ବାବୁ, ସିଏ ମନ୍ଦିର ଚୋରିର ପୋଲିସର ଇନକ୍ୱାରିରେ ଜେଲ୍ ଯାଇଥିଲେ, 7 ମାସ ଜେଲ୍ ଯାଇଥିଲେ।
ସେଇଠି ବାବୁ।
7 ମାସ ଜେଲରୁ ଆସିଲା ପରେ ଆମ ବିଜେପି ଦଳର ଯେଉଁ MLA ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ସିଏ ତାଙ୍କ ଘର ପାଖକୁ ଆସିଥିଲେ। ଆସିକି ତାଙ୍କ ସହିତ କ'ଣ କଥାବାର୍ତ୍ତା ଏଟା ତାଙ୍କର ରହିଛି, ସେ ବିଷୟରେ ମୁଁ କିଛି ଜାଣେ, ମୁଁ ଜାଣିପାରିଥିଲି ଯେ ତାଙ୍କ ଘର ପାଖକୁ ଆସିଥିଲେ। ତେଣୁ ମୁଁ ବିରୋଧ କରୁଛି କି କେହି ଆମ ବିଜୁ ଜନତା ଦଳ କି କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ ବା ଆମର ବିଜେପି ହଉ, ମୁଁ ବିରୋଧ କରୁଛି ଯାହାକି ସେ ଚୋର ଯେଉଁମାନେ ଚୋରି କରୁଛନ୍ତି, ମନ୍ଦିର ଚୋରି କରୁଛନ୍ତି, ଅନ୍ୟ କିଛି ଦୁର୍ଘଟଣା କରୁଛନ୍ତି, କିଛି କାରଣରୁ ସେମାନେ ତ ପୋଲିସ ଇନକ୍ୱାରିରେ ଧରା ପଡ଼ୁଛନ୍ତି, ସେମାନଙ୍କୁ ଦଳର ମିଶିବା ପାଇଁ ଭଲ ଭଲ ନେତା ଆସିକି ତାଙ୍କୁ ସାହସ ନ ଦିଅନ୍ତୁ। ଏଇଟା ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ଆମ ବିଜୁ ଜନତା ଦଳ ତରଫରୁ ବି ମୁଁ ଅନୁରୋଧ କରୁଛି। ଏତିକି କହି ମୁଁ।